ପଲିଥିନ୍ ବ୍ୟାନ୍ ନେଇ ପର୍ଯ୍ୟଟନ ସହର ପୁରୀରେ ଆରମ୍ଭ ହୋଇଛି ସଚେତନତା। ଜିଲ୍ଲାପାଳ ଶ୍ରୀମନ୍ଦିର ଚାରିପଟେ ଥିବା ଦୋକାନଗୁଡ଼ିକରେ ଚଢ଼ାଉ କରି କଟନ ବ୍ୟାଗ୍ ବାଣ୍ଟିଛନ୍ତି। ସେହିପରି ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ କରାଯାଇଛି ସଚେତନତା। କିଛି ହୋଟେଲ ପ୍ଲାଷ୍ଟିକ ପାଣି ବୋତଲ ବଦଳରେ ଇକୋ ଫ୍ରେଣ୍ଡଲି ଫିଲ୍ଟର ସହ କାଗଜ ଗ୍ଲାସ ବ୍ୟବହାର ଆଜିଠାରୁ ଆରମ୍ଭ କରିଛନ୍ତି।
ପର୍ଯ୍ୟଟନ ସହର ପୁରୀକୁ ପଲିଥିନ୍ ମୁକ୍ତ କରିବା ପାଇଁ ପଦକ୍ଷେପ। ଜିଲ୍ଲାପାଳ ସକାଳୁ ସକାଳୁ ଶ୍ରୀମନ୍ଦିର ଚାରିପଟେ ଥିବା ଖଜା ଦୋକାନ ଓ ବିଭିନ୍ନ ଦୋକାନୀ ଉପରେ ଚଢ଼ାଉ କରିବା ସହ ସଚେତନ କରାଇଛନ୍ତି। ପଲିଥିନ୍ ବ୍ୟବହାରକୁ ମନା କରି ବାଣ୍ଟିଛନ୍ତି କଟନ ବ୍ୟାଗ୍। ସେହିପରି କୋଣାର୍କ, ଚିଲିକା ଏବଂ ସାତପଡ଼ା ଆଦିରେ ପଲିଥିନ୍ ବ୍ୟାନ୍ ନେଇ ପର୍ଯ୍ୟଟକମାନଙ୍କୁ ସଚେତନ କରିବାକୁ ବୋଟ୍ ଆସୋସିଏସନ ଓ ଟ୍ରାଭେଲ ଏଜେଣ୍ଟମାନଙ୍କୁ କୁହାଯାଇଛି। ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲଗାଯାଇଛି ସଚେତନତା ହୋର୍ଡିଂ। ସେପଟେ ମହିଳା ଗୋଷ୍ଠୀମାନେ ବିକଳ୍ପ ଭାବେ କାଗଜ ଠୁଙ୍ଗା, କଟନ ବ୍ୟାଗ୍ ଆଦି କରି ଆତ୍ମନିର୍ଭରଶୀଳ ହେବା ସହ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ସହାୟ ହୋଇପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସେଇ ପରିମାଣର ପଲିଥିନ୍ ଯେଉଁ ପରିମାଣରେ ବ୍ୟବହାର ହେଉଥିଲା, ସେଇ ପରିମାଣର ବିକଳ୍ପ ତାର ବ୍ୟବସ୍ଥା ଆମେ ଯୋଗାଇ ଦେଇପାରିଲେ ଏଇଟା ସଫଳ ହେବ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। ଏଥିରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ସୂଚେଇ ଦେଲୁ, ଆଜି ଏଇଟା ଆମେ ତୁମକୁ ସଚେତନ କରାଉଛୁ। ଆଇନ ଅନୁସାରେ ଏନଫୋର୍ସମେଣ୍ଟ ଆରମ୍ଭ ହେବ, କାରଣ ସରକାର 30 ଦିନ ଟାଇମ୍ ଦେଇଛନ୍ତି ମୋରାଟୋରିୟମ୍ ପିରିୟଡ଼। ତ ତା ଭିତରେ ଆମେ ଯେତେ ପାରିବୁ ସଚେତନତା ସୃଷ୍ଟି କରିବୁ ଏବଂ ସମସ୍ତଙ୍କର ସହଯୋଗ ଆଦର ଦରକାର। ମୁଁ ଆଶାବାଦୀ।
ବେସିକାଲି ରାମଚଣ୍ଡୀ, ବାଲିହରଚଣ୍ଡୀ, ଅସ୍ତରଙ୍ଗ, ଜାହାନିଆ ପୀର ବିଚ୍ ଏଗୁଡ଼ାକରେ ସବୁ ମଧ୍ୟ ସେଇ ଉପରେ ସଚେତନତା ରାଲି କରିଥିଲୁ ଏବଂ ସେଠି ମଧ୍ୟ ପ୍ଲାଷ୍ଟିକ୍ ନିଷେଧ ପାଇଁ ବ୍ୟବସ୍ଥା କରିଛୁ। ପ୍ରଚୁର ଏଇ ପୁରୀ ବିଚ୍ରେ ମଧ୍ୟ ବହୁତ ପରିମାଣରେ ଡଷ୍ଟବିନ୍ ଦିଆଯାଇଛି ପର୍ଯ୍ୟଟନ ବିଭାଗ ତରଫରୁ, ଯେଉଁ ସଫେଇ କାର୍ଯ୍ୟ ଚାଲିଛି। କାହିଁକିନା ଯେମିତି ପୁରୀରେ କୌଣସି ଜାଗାରେ ପଲିଥିନ୍ ନ ପଡ଼ିକି ଅଳିଆ ଆବର୍ଜନା ନ ସୃଷ୍ଟି ହୁଏ, ସେ ଉପରେ ଧ୍ୟାନ ଦିଆଯାଇଛି।
ପଲିଥିନ୍ ମୁକ୍ତ ନେଇ ବିଭିନ୍ନ ଛାତ୍ର ସଂଗଠନ ଓ ହୋଟେଲିୟର୍ସଙ୍କ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରାଯାଇଛି। ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ଓ କୋଣାର୍କ ପର୍ଯ୍ୟନ୍ତ ସାଇକେଲରେ ଯାଇ ସଚେତନ କରାଇବା ସହ କଟନ ବ୍ୟାଗ୍ ବାଣ୍ଟିଛନ୍ତି। ସେପଟେ ହୋଟେଲ କାମତ ପକ୍ଷରୁ ପ୍ଲାଷ୍ଟିକ ପାଣି ବୋତଲ ବନ୍ଦ କରି ଇକୋ ଫ୍ରେଣ୍ଡଲି ଫିଲ୍ଟର ସହ କାଗଜ ଗ୍ଲାସ ବ୍ୟବହାର କରାଯାଇଛି। ସେପଟେ ପୁରୀରେ ବି କିଛି ସ୍ୱେଚ୍ଛାସେବୀ ସଂଗଠନ କଟନ ବ୍ୟାଗକୁ ମାଗଣାରେ ବାଣ୍ଟିଛନ୍ତି।
ପୁରୀରେ ଆମେ ପାଖାପାଖି ଲୋକାଲିଟି ଯେତେ ବି ଅଛି ସେଠି ସଚେତନ ଅଲୱେଜ୍ କରୁଛୁ। ଆଗରୁ ଆମେ ପ୍ଲାଷ୍ଟିକ୍ର ଷ୍ଟ୍ର ବ୍ୟାନ୍ କରିଦେଇଥିଲୁ, ଆମ ହୋଟେଲରେ ନାହିଁ, ଷ୍ଟାଣ୍ଡିଜ୍ ଲାଗିଛି ସଚେତନତା ପାଇଁ। ତା ଛଡ଼ା ଏବେ ଆମେ ଟୋଟାଲି ଯେତେ ପ୍ଲାଷ୍ଟିକ୍ ରିମୁଭ୍ କରିସାରିଲୁଣି ଆମ ହୋଟେଲରୁ।
ଫ୍ରିରେ କଟନର ବା କପଡ଼ାର ବ୍ୟାଗ୍ ଆମେ ଦେଇଛୁ, ସେଇଟା ଆମେ ଫ୍ରିରେ ଦେଉଛୁ। ଏଥିପାଇଁ କି ଆୱାରନେସ୍ ହଉ, ଲୋକମାନେ ଏଇ ଯେଉଁ ବ୍ୟାଗ୍ର ବ୍ୟବହାର ଜାଣନ୍ତୁ। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ବା ଅନ୍ୟ ବ୍ୟବସାୟୀ ସଂଘମାନଙ୍କୁ ଅନୁରୋଧ କରିବି ଯେ ଏହାର ଗୋଟେ ବିକଳ୍ପ ଆମମାନଙ୍କୁ ବାହାର କରିବାକୁ ପଡ଼ିବ, କାହିଁକିନା ଲୋକମାନଙ୍କର ତ ଏଇଟା ଗୋଟେ ଅତି ଆବଶ୍ୟକ ଜିନିଷ।
ଶ୍ରୀକ୍ଷେତ୍ରକୁ ପଲିଥିନ୍ ମୁକ୍ତ କରିବା ପାଇଁ ସହରବାସୀ ନିହାତି ସଚେତନ ହେବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।